ଗଞ୍ଜାମ ଜିଲ୍ଲା ପରମ୍ପରା ଅତି ନିଆରା। ବହୁ ଯାନିଯାତ୍ରା ମଧ୍ୟରେ ଦଣ୍ଡଯାତ୍ରାର ମାହାତ୍ମ୍ୟ ରହିଛି ନିଆରା। ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ହୁଏ ମା କାଳୀଙ୍କ ଏହି ଯାତ୍ରା, ଯାହାକୁ ନେଇ ସାରା ଗଞ୍ଜାମ ଜିଲ୍ଲା ଚଳଚଞ୍ଚଳ ହୋଇଉଠେ। ବର୍ଷକୁ ଥରେ ହୋଇଥିବା ଯାତ୍ରାରେ ମାନସିକଧାରୀମାନେ ନିଜ ମାନସିକ ପୂରଣ ପରେ ମାଙ୍କୁ ନିୟନ୍ତ୍ରଣ କରିଥାନ୍ତି। ଗଞ୍ଜାମ ଜିଲ୍ଲାରେ ମାନସିକଧାରୀମାନେ ଦଣ୍ଡୁଆ ସାଜି ମାଙ୍କ ପୂଜା କରିଥାନ୍ତି। ଦଣ୍ଡଯାତ୍ରା 21 ଦିନିଆ, 18 ଦିନିଆ ଏବଂ 13 ଦିନିଆ ହୋଇଥାଏ। ମା କାଳୀ ଏହି ଦିନ ବୁଲିଥାନ୍ତି ବାହାରେ। ଦଣ୍ଡୁଆମାନେ ମାଙ୍କୁ ନେଇ ବୁଲିଥାନ୍ତି ଗାଁ ଗାଁ। ଦଣ୍ଡଯାତ୍ରା ରୀତିନୀତି ଅନୁଯାୟୀ ସକାଳୁ ମାଙ୍କୁ ଆମନ୍ତ୍ରଣ ପରେ ମଧ୍ୟାହ୍ନରେ ଧୂଳି ଦଣ୍ଡ, ଅପରାହ୍ନରେ ଜଳଦଣ୍ଡ, ସନ୍ଧ୍ୟା ଆଳତି ପରେ ମଧ୍ୟରାତ୍ରିରେ ମା ପ୍ରଭା ଉନ୍ମୋଚିତ ହୋଇ କାଳୀ ନୃତ୍ୟ ପରିବେଷଣ ହୋଇଥାଏ। ଏ ସମୟରେ କର୍ତ୍ତାଙ୍କ ମାନସିକ ପୂରଣ ସହିତ ବିଶ୍ୱରେ ଶାନ୍ତି ସମୃଦ୍ଧି ପାଇଁ ପ୍ରାର୍ଥନା କରିଥାନ୍ତି। ପୁରୁଣା ବ୍ରହ୍ମପୁର ନୀଳାଞ୍ଚଳ ସାହିରେ ରାମଲିଙ୍ଗେଶ୍ୱର ଦଣ୍ଡ ଦଳ ପକ୍ଷରୁ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥିଲା। କର୍ତ୍ତା ତ୍ରିପତି ମହାରଣା ମା କାଳୀଙ୍କୁ ଆମନ୍ତ୍ରଣ କରି ଆଣିଥିଲେ। ମାଙ୍କ ରୀତିନୀତି ଅନୁଯାୟୀ ମାଙ୍କ ସେବା ହୋଇଥିଲା, ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। Bureau report, GTV news.
ଯୋଉ 13 ଦଣ୍ଡ ଯୋଉ ଉଠିଛି, ଆଜିକୁ ଯୋଉ 2 ତାରିଖ ଭିତରେ ଦଣ୍ଡ ଉଠିଲା, ପ୍ରଥମେ ଯାହା ପଞ୍ଚଦେବତାଙ୍କୁ ବରଣ କରିକି ନେଇ ଆସିବେ, ତା ଭିତରୁ ଆଗରୁ ଆମର ମହାଦେବଙ୍କୁ ବରଣ ହବ, ତାପରେ ପ୍ରଭାଙ୍କୁ ବରଣ ହବ, ଚମ୍ପା ଗୋସାଇଙ୍କୁ ବରଣ ହବ, ଦଣ୍ଡ ଗୋସାଇଙ୍କୁ ବରଣ ହବ, ଗୌରୀ ଗୋସାଇଙ୍କୁ ବରଣ ହବ। ପଞ୍ଚଦେବତାଙ୍କୁ ବରଣ ହେଇକି ଆମର ଯୋଉ ମେରୁକୁଣ୍ଡ ଯଜ୍ଞଶାଳା ଅଛି, ଯଜ୍ଞଶାଳାରେ ସେମାନଙ୍କୁ ଆହ୍ୱାନ କରାହବ। ଆହ୍ୱାନ କଲା ପରେ ଯଜ୍ଞଶାଳାରେ ସେମାନଙ୍କୁ ତାଙ୍କର ପିଣ୍ଡପ୍ରାଣ ଦିଆହବ। ସେମାନେ ଆସ୍ଥାନ ରହି ଆମର ଆସିବେ ଯେଉଁମାନେ ବ୍ରାହ୍ମଣ, ସେମାନଙ୍କ ସେଥିରେ ଯଜ୍ଞ ଆହୁତି କରାହବ। ଚମ୍ପାବଟ ଯଜ୍ଞରେ ସଂଯୁକ୍ତ ହୋଇ ଆମର 13 ସାହି ପରିକ୍ରମା କଲା ପରେ ଯୋଉ ଦାତାଙ୍କର ମାନସିକ ଅଛି, ସେ ଦାତାଙ୍କ ଦ୍ୱାରା ଆମେ ପରିକ୍ରମା କରିବାକୁ ଯାଉଛୁ।
ମାଙ୍କର ନାଚ ଲାଗୁଛି ରାସରେ, ସେ ବିଷୟରେ କିଛି।
ଆଜିକାଲି ତ ଏ ଦଣ୍ଡ ବିଷୟରେ କେହି ମାନୁନା। ପ୍ରକୃତ ଦଣ୍ଡର ବିଷୟ ହେଲା, ଯେଉଁମାନେ ପୂର୍ବାପୁରୁଷରୁ ଦଣ୍ଡ କରିକି ଆସୁଛନ୍ତି, ସେ ଦଣ୍ଡ ଭିତରେ ଥିଲା ଆମର ଦଣ୍ଡ ବିଧାନ। ଦଣ୍ଡ ବିଧାନ 13ଟା ଋଷି ସନ୍ତାନକୁ ନେଇକି ଆମ ଦଣ୍ଡ ବିଧାନ। ଯୋଉ ଚଢେୟା ଚଢେୟାଣୀ, ଏମାନେ ଶବର ପିଲାମାନେ। ଏଇ ଯୋଉ ଇନ୍ଦ୍ରଙ୍କର, ବରୁଣଙ୍କର, କୁବେରଙ୍କର, ଏମାନଙ୍କର ମିଶିକି 13ଟା ସନ୍ତାନ। ଏଇ 13ଟା ସନ୍ତାନକୁ ଧରିକି ଆମେ 13 ଦିନ ଭ୍ରମଣ କରୁଛୁ। ପୂର୍ବରୁ ଯାହା ରାମାୟଣ ଗ୍ରନ୍ଥାବଳୀ ଲେଖା ହେଇଛି, ଏ ଯୋଉ ରାମାୟଣ ଗ୍ରନ୍ଥାବଳୀ ଅନୁସାରେ କେହି ଆଜିକାଲି ଦଣ୍ଡ ବିଷୟରେ କରୁନାହାନ୍ତି। ସିଏ କାଢିଦେଲା ନାଳରୁ, ସିଏ ବନ୍ଧ ହୁଡ଼ାରୁ, କିଏ କୋଉ ଜାଗାରୁ, ଏଇସବୁ ପରିଣତ କରିକି ଆଜି ପ୍ରଚାର କରୁଛନ୍ତି। କାହିଁକି ନା ମାଳିକା ଗ୍ରନ୍ଥାବଳୀ ଲେଖା ହେଇଛି, ସାଇ ସାଇ ଗଳି ଭତିରେ ଚଣ୍ଡୀ ବୁଲିବେ। ଚଣ୍ଡୀ ବୁଲିଲା ସମୟରେ ମାଙ୍କୁ ଆହ୍ୱାନ ହବ। ସେ ଚଣ୍ଡୀ ଚତୁର୍ଥ ଧରିବେ, ରୂପ ଧାରଣ ଧରିବେ, ଦଶ ମହାବିଦ୍ୟା ଉପରେ ଚଣ୍ଡୀ ପ୍ରକଟ ହେବେ। ଏଇ ଯୋଉ ସଂସାର ଭିତରେ ଯେତେ ଅନ୍ୟାୟ, ଯେତେ ଅକର୍ମ, ଯେତେ ଅଜିନିଷ ଅଛନ୍ତି, ସେମାନଙ୍କୁ ଧ୍ୱଂସ ହବ। ସେଇ ତ ଏ ଯୁଗରେ ସମସ୍ତେ କେହି ହେଲେ ମାନ ଦଣ୍ଡର ବିଧାନ ହଉଛି କେବଳ ରାମାୟଣ ଗ୍ରନ୍ଥାବଳୀ। ଯଦି କୋଉମାନେ ରାମାୟଣ କରନ୍ତି କିମ୍ବା ଦଣ୍ଡ ବିଧାନ କରନ୍ତି ନା, ଦଣ୍ଡର ବିଧାନ ଆଜିକାଲି ତ ଅପରା କରୁଛନ୍ତି, 6ଟା ମାଇକିନା ଆଣୁଛନ୍ତି, ସବୁ କରି ଡିଆଉଛନ୍ତି। କିନ୍ତୁ ଯୋଉ ସ୍ତ୍ରୀ ମାନେ ଆଣୁଛନ୍ତି, ଏମାନେ ରଜସ୍ୱଳା ବନ୍ଦ କରିପାରିବେ କି? କେହି ତ ବନ୍ଦ କରିପାରୁନାହାନ୍ତି। ଆ ବିଷୟ ନେଇକି ମୁଁ ଆଧାର ଦେଇଥିଲି, କଲେକ୍ଟର ସାର୍ ପାଖକୁ ମଧ୍ୟ ଯାଇଥିଲୁ, କଲେକ୍ଟର ସାର୍ ମଧ୍ୟ ଅଭିଭାଷଣ ଲେଖି ଦେଇଥିଲୁ। କାହିଁକି ନା ସାମାଜିକ ନାଟକ ହେଇପାରିବ ନାହିଁ, କିନ୍ତୁ ସାମାଜିକ ନାଟକ ବର୍ତ୍ତମାନ ଏବେ ଚାଲିଛି। ଯେ ସାମାଜିକ ନାଟକ ଚାଲିଲା ଭିତରେ ଆ କର୍ମ ଜିନିଷ କେହି ବୁଝୁନାହାନ୍ତି। ତାହେଲେ ତ 6ଟା ସେ ମାଇକିନା ଆଣିଲାନି, 1.5 ଲକ୍ଷ ନବ। ଇଏ 6ଟା ମାଇକିନା ଆଣି 3 ଲକ୍ଷ ନବ। ସେ ଯୋଡ଼େ ମାଇକିନା ଆଣିଛି, ଆର କିଛି ନାହିଁ। ଏମିତି ଅଂଶ କରିକି ଆଜି ସବୁ ଖେଳ ଉପରେ ଚାଲିଛି ଜିନିଷ। କିନ୍ତୁ ପ୍ରକୃତ ଠାକୁରଙ୍କ ବିଷୟରେ କିଛି ଆଳାପ ଚାଲି ନାହିଁ। କିନ୍ତୁ ପ୍ରକୃତ ଠାକୁରଙ୍କ ଜିନିଷ ଯୋଉମାନେ ନେଇ କରୁଛନ୍ତି, ସେ 13 ଦିନ 13 ରାତି ଅନାହାର ଅନାଦେଶ ନ ଖାଇ ନ ପିଇ ତେଜ କରୁଛି। କିନ୍ତୁ ପ୍ରଥମ ଦିନ ବାହାରିଲା ଦିନ କୋଉ ଜାଗାରେ ଅନ୍ନ ନାହିଁ। କାହିଁକି ନିଘା ନିଷ୍ଠା କରିବା ଆସିଛନ୍ତି ଯେ ତତ୍ତ୍ୱ ଏଇ ଯୋଉ ଜୀବ ଆତ୍ମା ପରମାତ୍ମା ଦିଟାକ ସଂଯୁକ୍ତ ହେଲା ଭିତରେ ପିଣ୍ଡ ପ୍ରାଣ, ଏ ଯୋଉ ପିଣ୍ଡାତ୍ମା।